ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ, ଆଜି ଆପଣଙ୍କୁ ଲଭ୍ ଉପରେ କିଛିଟା ଟିପ୍ସ ଦେବାକୁ ଆସିଛି। ବହୁତ ଜଣ କହୁଛନ୍ତି କି ସାର୍, ମୋତେ ସେ ବ୍ଲକ୍ କରିଦେଇଛି, ଅନବ୍ଲକ୍ କରୁନି, ମୁଁ ଯେତେ କଲ୍ କଲେ ବି ମୋ ଫୋନ୍ ଉଠାଉନି, ମୁଁ ମୋ ନମ୍ବରରୁ ନ କରିକି ଅନ୍ୟ ନମ୍ବରରୁ କଲ୍ କଲେ ମଧ୍ୟ ସିଏ ମୋତେ ରେସ୍ପଣ୍ଡ କରୁନି, ମୋତେ କିଛି ରିଆକ୍ସନ୍ ଦେଉନି, ତେବେ ମୁଁ କ'ଣ କରିବି? ମୁଁ ଯେଉଁ ନମ୍ବରରୁ କଲ୍ କରୁଛି ସେ ମୋତେ ବ୍ଲକ୍ କରିଦେଉଛି। କ'ଣ ଆପଣଙ୍କ ସହିତ ବି ଏମିତି କିଛି ହେଉଛି କି? ତେବେ ମୁଁ ଆପଣଙ୍କ ପାଇଁ ଆଜି କିଛିଟା ଟିପ୍ସ ଆଣିକି ଆସିଛି। ମୁଁ ମୋର ଲାଇଫ୍ର ଗୋଟେ ଛୋଟ ଇନସିଡେଣ୍ଟସ୍ ବିଷୟରେ ଆପଣଙ୍କୁ ପ୍ରଥମେ ସେୟାର କରିବି। ଦେନ୍ ଆପଣ ମୋ ଲାଇଫ୍ ଇନସିଡେଣ୍ଟସରୁ କିଛି ତ ନିଶ୍ଚୟ ଶିକ୍ଷା କରିବେ, ମୁଁ ଏତିକି ଆଶା କରିବି। ତା ବାଦ ମୁଁ ଆପଣଙ୍କୁ ଟିପ୍ସ ନିଶ୍ଚୟ ଦେବି। ତ ମୁଁ MBA ପଢ଼ୁଥିଲି। MBA ବେଳେ ମୋର ଗୋଟେ ଗ୍ରାଜୁଏସନ୍ର ଫ୍ରେଣ୍ଡ ଥିଲା। She is very very beautiful and ପିଲାଙ୍କର କ'ଣ କାମ ତ ଜାଣିଥିବେ କି ସେତେବେଳକୁ ମୁଁ ଏତେ ବି ମ୍ୟାଚିଓର ନଥିଲି। ଫେସବୁକ୍ରେ ଯେଉଁ ସୁନ୍ଦର ଝିଅକୁ ଦେଖେ, ରିକ୍ୱେଷ୍ଟ ପଠାଇଦିଏ। ତ ଫର୍ଚୁନେଟଲି କ'ଣ ହେଲା ନା, ଗ୍ରାଜୁଏସନ୍ରେ ଯେ ମୋର କ୍ରସ୍ ଥିଲା, ମୁଁ ଯାହାକୁ ଟିକେ ଚାହେଁ କି ଦେଖିକି ମୁଁ ଖୁସି ଫିଲ୍ କରେ, ତ ମୁଁ କ'ଣ କଲି, ତାକୁ ନା ରିକ୍ୱେଷ୍ଟ ପଠେଇଲି ଆଣ୍ଡ ଫର୍ଚୁନେଟଲି ସିଏ ମଧ୍ୟ ମୋର ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିନେଲା। କିଛି ଦିନ ଆମେ ଚାଟିଂ କଲୁ। ଚାଟିଂ କଲା ପରେ ମୁଁ ତାକୁ ଦିନେ କହିଲି କି ଆମେ କ'ଣ କେବେ ପରସ୍ପର ଦେଖା ହେବା କି? ତ ସେ କହିଲା, ହେଜିଟେଟ୍ ପ୍ରଥମେ ଫିଲ୍ କଲା। ଦେନ୍ ମୁଁ 3 ଦିନ, 4 ଦିନ, 5 ଦିନ କ'ଣ କଲି ନା ତା ପଛରେ ଲାଗିଲି କି ଆମେ କେବେ ଦେଖା ହେବା, because କେଉଁ ପିଲାକୁ ଇଚ୍ଛା ନଥାଏ ଗୋଟେ ସୁନ୍ଦର ଝିଅ ସହିତ ଡେଟ୍ କରିବା ପାଇଁ କିମ୍ବା ତା ସହିତ ଦେଖା କରିବା ପାଇଁ। ସୋ କ'ଣ ହେଲା ନା, ଫାଇନାଲି 3-4 ଦିନ ପରେ ମୁଁ ତାକୁ ବହୁତ ମନେଇଲା ପରେ ସେ କନଭିନ୍ସ ତ ହେଇଗଲା, କିନ୍ତୁ ହାର୍ଟଲି କନଭିକ୍ସନ୍ ତା'ର ନଥିଲା। ଯେବେ ମୋର ଦେଖା ହେବାର ଥିଲା, ତାର 2 ଦିନ ପୂର୍ବରୁ ସେ ମୋତେ କ'ଣ କହେ ନା, ଆମେ KFC ଯିବା। ସେତେବେଳକୁ ଭୁବନେଶ୍ୱରରେ ନୂଆ ନୂଆ KFC ଖୋଲିଥାଏ ଆଣ୍ଡ ମୋ ପକେଟରେ 10 ଟଙ୍କା ବି ପଇସା ନଥାଏ। ଆଣ୍ଡ ସେ କହିଲା, ଆମେ KFC ଯିବା, KFCରେ ମୁଁ ଖାଇବି, ମୋତେ KFCର ଚିକେନ୍ ବହୁତ ପସନ୍ଦ। ମୁଁ କହିଲି, ଠିକ୍ ଅଛି, ଆମେ ଯିବା। ତାପରେ ସେ କହିଲା, ତୁମେ ଜାଣିଛ ତ KFCର କେମିତି ଚାର୍ଜେସ୍? ମୁଁ କହିଲି, ନାଇଁ, ମୁଁ ଜାଣିନି। ଗୋଟେ ଗୋଟେ ପ୍ଲେଟ୍ ଚିକେନ୍ 400, 500 ଆସେ। ତ 400, 500 କହେ, ମୋ ମୁଣ୍ଡ ଖରାପ ହେଇଯାଏ, କାରଣ ମୋର ଏତେ ଷ୍ଟାଣ୍ଡାର୍ଡ଼ ସେତେବେଳକୁ ଲୋ ଆଣ୍ଡ ମୁଁ ଗୋଟେ ୱିକ୍ କିମ୍ବା 2 ୱିକ୍ସ ମୁଁ 500 ଟଙ୍କାରେ ଚଳି ଯାଉଥିଲି। ମୁଁ ଏତେ କଞ୍ଜୁସି କରିକି ଚଳିବାକୁ ପଡ଼ୁଥିଲା, because ମୋର ଷ୍ଟାଟସ୍ ବହୁତ ଲୋଅର୍ ମିଡ଼ିଲ୍ କ୍ଲାସ୍ ଅର୍ ଆପଣ ପୁଅର୍ ବୋଲି ବି କହିପାରନ୍ତି। ତ ଯେତେବେଳକୁ ଏତେ ହେଭି ଖର୍ଚ୍ଚ ହେବ ବୋଲି ମୁଁ ଯେତେବେଳକୁ ଜାଣିଲି, ତ ମୁଁ ତାକୁ କ'ଣ କହିଲି ନା, ମୋର କିଛି କାମ ଅଛି, ଆଜି ଯାଇପାରିବିନି, ପରେ କେବେ ଦେଖାହେବ। ସେଦିନ ମୁଁ ଗୋଟେ ଲେସନ୍ ପାଇଲି କି କେବେ ହେଲେ ବି କୌଣସି ଝିଅ ପଛରେ ଉପରେ ପଡ଼ିକି ପଡ଼ିବାର ଆବଶ୍ୟକତା ନାହିଁ। କାହିଁକି ନା ଆମେ ଯେକୌଣସି ଜିନିଷ ହେଉ କିମ୍ବା ଯେକୌଣସି ବ୍ୟକ୍ତି ପାଖକୁ ଉପରେ ପଡ଼ିକି ଯିବାକୁ ଚେଷ୍ଟା କରନ୍ତି, ସିଏ ଆମଠୁ ସେତେ ଦୂରକୁ ଦୂରକୁ ଯାଏ। ତାକୁ ମଧ୍ୟ ଜଣାଥିଲା କି ମୋର ଏତେ ହାଇସିୟତ ନାହିଁ, ଏତେ ଷ୍ଟାଣ୍ଡାର୍ଡ଼ ନାହିଁ କି ମୁଁ ତାକୁ KFCରେ ନେଇକି ସେଇଭଳିଆ ସମୟରେ ଖୁଆଇ ପାରିବି। କିନ୍ତୁ ସିଏ ଜାଣିକି ଏଇଟା କହିଥିଲା କି ଯେମିତି ମୁଁ ନିଜେ ନିଜ ତରଫରୁ ହିଁ ମନା କରିଦିଏ, ଆଣ୍ଡ ଫାଇନାଲି ସେୟା ହିଁ ହେଲା। ତ ଆପଣଙ୍କ ପାଇଁ ଏଠି କ'ଣ ଲେସନ୍ ଅଛି, ମୁଁ କହୁଛି କି ଆମେ ଯେଉଁ ଜିନିଷକୁ ଅଧିକ ମାତ୍ରାରେ ପାଇବାକୁ ଚାହାନ୍ତି କିମ୍ବା ଯେଉଁ ଜିନିଷ ପାଖରେ ପାଇବାକୁ ଚାହାନ୍ତି, ତାହା ଆମଠାରୁ ଦୂରକୁ ଦୂରକୁ ଯାଏ। ଯେମିତିକି ଗୋଟେ ଟାଇମ୍ ଥିଲା, ମୋର ଟଙ୍କାର ବହୁତ ଆବଶ୍ୟକତା ଥିଲା। ମୁଁ ଟଙ୍କା ପଛରେ ପଡ଼ୁଥିଲି, ଟଙ୍କା କେମିତି ହେବ, ମୁଁ ବହୁତ ଡେସ୍ପରେଟ୍ ଥିଲି ଟଙ୍କା କମାଇବାକୁ ଏବଂ ମୋ ପାଖକୁ ବିଲକୁଲ ହିଁ ଟଙ୍କା ଆସୁନଥିଲା। କିନ୍ତୁ ଏବେ ଗୋଟେ ଟାଇମ୍ ଆସିଛି ଯେତେବେଳକୁ ମୋର ଟଙ୍କାର ଆବଶ୍ୟକତା ହିଁ ନାହିଁ, କିନ୍ତୁ ସେତେବେଳକୁ ବି ଓଭରଫ୍ଲୋ ଅଫ୍ ମନି ଆସୁଛି। କେମିତି ନା because ମୁଁ ତା ପ୍ରତି ଚାହତ ସେତିକି ମାତ୍ରାରେ ଆଉ ରଖିଲିନି। ଥରେ ଟଙ୍କା ଆସିଗଲା ପରେ ଆଉ ଟଙ୍କାଠୁ କ'ଣ ଆଶା ଥାଏ, ଆଉ ଅଧିକ ମାତ୍ରାରେ କ'ଣ ଆଶା ଥାଏ? ତ କ'ଣ ହେଲା ନା, ଯେଉଁ ଜିନିଷ ପାଇଁ ଆମେ ବହୁତ ମାତ୍ରାରେ ଆଗ୍ରହୀ ଥାନ୍ତି, ବହୁତ ବହୁତ ଏକ୍ସେସ୍ ପାଇବାକୁ ତାକୁ ଚାହାନ୍ତି, ସେଇ ଜିନିଷ ହିଁ ଆମଠୁ ଦୂର ଦୂରକୁ ଯାଏ। ଏକ୍ଜାକ୍ଟଲି ରିଲେସନ୍ରେ ମଧ୍ୟ ଠିକ୍ ସେଇଭଳି। ଆପଣ ଯେଉଁ ବ୍ୟକ୍ତିକୁ ଫ୍ରେଣ୍ଡସିପ୍ କରିବାକୁ ଚାହାନ୍ତି କି ଯେଉଁ ବ୍ୟକ୍ତି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି କି ଯେଉଁ ବ୍ୟକ୍ତି ଉପରେ ଆପଣ ଉପରେ ପଡ଼ିକି ତାକୁ ସ୍ପେଶିଆଲ ଫିଲ୍ କରାନ୍ତି, ସେ ବ୍ୟକ୍ତି କ'ଣ କରେ ନା ଆପଣଙ୍କଠୁ ଦୂରକୁ ଯିବାକୁ ଚାହେଁ। ଆପଣ ବି ଦେଖିଥିବେ, ରିଲେସନସିପ୍ରେ ଯେତେବେଳକୁ ଆପଣ କୌଣସି ଗୋଟେ ଖାସ୍ ବ୍ୟକ୍ତିତ୍ୱକୁ ସେତେବେଳକୁ ବହୁତ ଖାସ୍ ଫିଲ୍ କରୁଥିବେ, ସପୋଜ୍ ତା ବର୍ଥଡେ ଥିବ ଆଣ୍ଡ ବର୍ଥଡେରେ ତାକୁ ବହୁତ ସ୍ପେଶିଆଲ ଗିଫ୍ଟ ଦେଉଥିବେ, ସ୍ପେଶିଆଲ ଜାଗାକୁ ବୁଲେଇ ନେଉଥିବେ, ତାକୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବେ। ଯେତେବେଳକୁ ଗୋଟେ ଲାଇଫ୍ ପାର୍ଟନର ଜାଣେ କି ଏଇ ଲୋକଟା ମୋତେ ବହୁତ ହିଁ ଖାସ୍ ୱେରେ ଭଲ ପାଉଛି, ତ ସେତେବେଳକୁ ତା ନଜରରେ କ'ଣ ନା ଏଇ ବ୍ୟକ୍ତିଟି କ'ଣ ନା ଖସିଯାଏ। କେମିତି ନା ଯେତେବେଳକୁ ଆମେ କାହାକୁ ବହୁତ ଉଚ୍ଚରେ ରଖନ୍ତି, ସିଏ ଆମକୁ ଭାବେ କି ଇଏ ବହୁତ ନିଚରେ। ତା ଫଳରେ କ'ଣ ହୁଏ ନା ଗୋଟେ ଡିଫରେନ୍ସ କ୍ରିଏଟ୍ ହେଇଯାଏ। ତେଣୁକରି ମୋର କହିବା କଥା କି କାହାକୁ ସ୍ପେଶିଆଲ ଫିଲ୍ କରିବା କଥା ନୁହଁ, ମୁଁ ତ ଏହା କେବେ ବି କହିବିନି, କାରଣ ଅଣ୍ଡରଷ୍ଟାଣ୍ଡିଂ ଦରକାର। ମୁଁ ବି ମୋ ୱାଇଫ୍କୁ ବହୁତ ସ୍ପେଶିଆଲ ଫିଲ୍ କରାଏ। କେବେ କେବେ ମୁଁ ତାକୁ ଗିଫ୍ଟ ବି ଦିଏ, କେବେ କେବେ ସରପ୍ରାଇଜ୍ ବି ଦିଏ, କେବେ କେବେ କିଛି ନା କିଛି ସବୁବେଳେ ଟୁଇଷ୍ଟ ତ ଚାଲିଥାଏ। କିନ୍ତୁ କାହାକୁ ଏତେ ମାତ୍ରାରେ ବି ଏକ୍ସେସ୍ ସ୍ପେଶିଆଲ ଫିଲ୍ ନ କରେଇ ଦିଅନ୍ତୁ ଯେମିତିକି ସିଏ ଆପଣଙ୍କୁ ଅତି ନୀଚ ବୋଲି ଭାବୁ। ତ ଏଇ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାର ଅଛି। ତେବେ ଯିଏ ଆପଣଙ୍କୁ ବ୍ଲକ୍ କରିଛି, ତାକୁ କେବେ ମିସ୍ କରିବାକୁ ତ ଦିଅନ୍ତୁ। ଆପଣ କ'ଣ କରୁଛନ୍ତି ନା ବାର ବାର କଲ୍ କରୁଛନ୍ତି, ବାର ବାର ମେସେଜ୍ କରୁଛନ୍ତି। ତାପରେ କ'ଣ ହେଉଛି ନା ସିଏ ଭାବୁଛି କି ମୋର ଭାଉ ବହୁତ ଅଧିକ। ତ ମୋର ଯେହେତୁ ଭାଉ ବହୁତ ଅଧିକ, ସିଏ କ'ଣ ଭାବୁଛି ନା ୟାର ଭାଉ ବୋଧେ ବହୁତ ହିଁ କମ୍। ଏଇ ଜାଗାରେ କ'ଣ ହେଉଛି ନା ଡିଫରେନ୍ସ କ୍ରିଏଟ୍ ହେଉଛି ଏବଂ ଏଇ ଡିଫରେନ୍ସ କ'ଣ କରୁଛି ନା ପରସ୍ପରର ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିବା ବଦଳରେ ପରସ୍ପରର ବଣ୍ଡିଙ୍ଗକୁ ଆହୁରି ଆହୁରି ସେପାରେଟ୍ କରି କରି ଯାଉଛି। ଯଦି ଆପଣ ଏହା ବୁଝିପାରୁଥିବେ, ତ ନିଶ୍ଚୟ ଆପଣ କନେକ୍ଟ କରିପାରୁଥିବେ ମୁଁ କେଉଁ କଥା କହୁଛି। ତ କେତେବେଳେ ଗୋଟେ ଲାଇଫ୍ ପାର୍ଟନର କି ଗୋଟେ ଝିଅ କି ଗୋଟେ ପୁଅ ଆପଣଙ୍କ ପାଖକୁ ଆକର୍ଷିତ ହୋଇକି ଆସିବ ନା ଯେତେବେଳେ ଆପଣ ତାଠୁ ଡିସକନେକ୍ଟ ହେବେ। ଏଗେନ୍ କହୁଛି, କେତେବେଳେ ଆପଣଙ୍କ ପାଖକୁ ଗୋଟେ ଝିଅ କି ପୁଅ ଆଟ୍ରାକ୍ଟ ହେଇକି ଆସିବ ନା ଯେତେବେଳକୁ ଆପଣ ତାଠାରୁ ଡିସକନେକ୍ଟ ହେବେ। ଯେତେବେଳକୁ ଆପଣ ତାଠାରୁ ଡିସକନେକ୍ଟ ହେଉଛନ୍ତି, ସେତେବେଳକୁ ତାକୁ କ'ଣ ଫିଲ୍ ହେବ ନା ଏଇ ଲୋକଟା ତ ମୋତେ କିଛି ଦିନ ତଳେ ବହୁତ ଖାସ୍ ଫିଲ୍ କରୁଥିଲା, ଏଇ ଲୋକଟା ତ ମୋତେ ଏତେ ମେସେଜ୍ କରୁଥିଲା, ଏଇ ଲୋକଟା ତ ମୋତେ ଏତେ କଲ୍ କରୁଥିଲା, କ'ଣ ଏହାର ବିଲକୁଲ ଦେଖା ନାହିଁ? ସେତେବେଳକୁ ସିଏ ଆପଣଙ୍କୁ ଖୋଜିବା ଆରମ୍ଭ କରିବ। ଯେତେବେଳେ ଖୋଜିବା ଆରମ୍ଭ କରିବ, ସେ ଆପଣଙ୍କୁ କଲ୍ କରିବାକୁ ଟ୍ରାଏ କରିବ, ସେ ଆପଣଙ୍କୁ ମେସେଜ୍ କରିବ କିମ୍ବା ନିଜ ଆଡ଼ୁ ଚେଷ୍ଟା କରିବ। ମାନେ ସେତେବେଳକୁ ଆପଣ ବୁଝିବେ ଯେ ସିଏ ଆପଣଙ୍କର ଭ୍ୟାଲୁକୁ ବୁଝିବାକୁ ଚେଷ୍ଟା କରୁଛି ଏଣ୍ଡ ସେଇ ଟାଇମ୍ରେ ହିଁ ଆପଣ ତାକୁ ଠିକ୍ ଭାବରେ ମିଶିବେ କି ସେତେବେଳକୁ ଆପଣ ଠିକ୍ ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡଅପ୍ କରିପାରିବେ। କିନ୍ତୁ ଯଦି ଗୋଟେ ସାଇଡ଼୍ରୁ ବହୁତ ସ୍ପେଶିଆଲ ଫିଲିଙ୍ଗସ୍ ଅଛି ଆଣ୍ଡ ଆଉ ଗୋଟେ ସାଇଡ଼୍ରୁ ଏତେ ମାତ୍ରାରେ ସ୍ପେଶିଆଲ ଫିଲ୍ ଅଛି ଯେ ସିଏ ଆପଣଙ୍କୁ କ'ଣ ଭାବୁଛି ନା ଇଏ ବହୁତ ତଳେ, ତ ସେଇ ଟାଇମ୍ରେ ଯେଉଁ ରିଲେସନ୍ରେ ଡିସକନେକ୍ସନ୍ ଆଉ ଗ୍ୟାପ୍ କ୍ରିଏଟ୍ ହୁଏ, ସେଇ ଗ୍ୟାପ୍କୁ ମିଟିଗେଟ୍ ନ କରିପାରିକି ବହୁତ ରିଲେସନସିପ୍ରେ କ'ଣ ହୁଏ ନା ବ୍ରେକଅପ୍ ଏବଂ ଫାଟ ସୃଷ୍ଟି ହେଇଯାଏ। ତେଣୁକରି ବି କେୟାରଫୁଲ୍, ରିଲେସନସିପ୍ ଉପରେ ପଡ଼ିକି ରଖିବା ଦରକାର ନାହିଁ। ରିଲେସନସିପ୍କୁ ପରସ୍ପରର ସେମ୍ ଲେବୁଲରେ ରଖନ୍ତୁ। କେବେ ରିଲେସନସିପ୍କୁ ବହୁତ ହାୟର ଫିଲ୍ କରିବା ଦରକାର ନାହିଁ କି ବହୁତ ଡିଗ୍ରେଡ୍ କରିକି ଆପଣ ତାକୁ ମିସବିହେଭ୍ କରିବାର ଆବଶ୍ୟକତା ନାହିଁ କି ତାକୁ ଆପଣଙ୍କୁ ନିଚା ଦେଖେଇବାର ଆବଶ୍ୟକତା ନାହିଁ। Just calm, quiet and just ଗୋଟେ ହେଲ୍ଦି ଆଣ୍ଡ ହାର୍ଟଲି ରିଲେସନ୍ ରଖନ୍ତୁ। ଗୋଟେ ସୁସ୍ଥ ସମ୍ପର୍କ ମେଣ୍ଟେନ୍ କରନ୍ତୁ। ଗୋଟେ ସମ୍ପର୍କକୁ ଅତି ହାଇ କ୍ଲାସ୍କୁ ନ ନେଇଯାଆନ୍ତୁ ଯେମିତି ସିଏ ଆପଣଙ୍କୁ ବହୁତ ହିଁ ଗ୍ରେଡଲେସ୍ ଆଉ ଲୋ କ୍ଲାସ୍ର ଫିଲ୍ କରୁ। ତେବେ ଯାଇକି ରିଲେସନସିପ୍ଟା ଗୋଟେ ପାରାଲେଲ୍ ହେଇକି ଚାଲେ। ଯେମିତି ଆପଣ ଦେଖିଥିବେ, ଟ୍ରେନ୍ର ଦୁଇଟା ପଟରି ଅଛି, ପଟରି ଦୁଇଟା ସବୁବେଳେ ସେମ୍ ଲେବୁଲରେ ଯାଏ। ଯଦି ଟିକେ ଚଉଡ଼ା କି ଯଦି ଟିକେ ପତଳା ହେଇଗଲା, ତେବେ ଟ୍ରେନ୍ ଯାଇ ହିଁ ପାରିବନି, ଇଜଣ୍ଟ ଇଟ୍? ଏକ୍ଜାକ୍ଟଲି ରିଲେସନସିପ୍ ବି ସେୟା। ଯଦି ରିଲେସନସିପ୍ରେ ଗୋଟେ ପଟରି ସିଧା ଯାଇଛି ଆଣ୍ଡ ଆପଣ ଯଦି ତାଠୁ ଟିକେ ଉପରେ କି ତାଠୁ ତଳେ ରହିଲେ, ମାନେ କେବେ ହେଲେ ବି ଟ୍ରେନ୍ଟା ଆପଣଙ୍କର ଯାଇପାରିବନି, ଆପଣଙ୍କର ଭଲ ପାଇବାର ଟ୍ରେନ୍ ଗଡ଼ି ପାରିବନି। ତେଣୁକରି କ'ଣ ଦରକାର ନା ଟ୍ରେନ୍ର ପଟରିରେ ପାରାଲାଲ ଏକ୍ସିସ୍ ଦରକାର। ଠିକ୍ ସିଏ ଯେଉଁ ଜାଗାରେ, ଆପଣ ସେଇ ଜାଗାରେ। ଏତେ ହାଇ ଫିଲ୍ ନ କରନ୍ତୁ କି ଏତେ ଲୋ ଫିଲ୍ ନ କରନ୍ତୁ ଯେମିତିକି ସିଏ ଆପଣଙ୍କୁ ଘୃଣା ବି କରିପାରେ। ବେଳେବେଳେ ଏମିତି ରିଲେସନସିପ୍ରେ ହୁଏ ନା, ଗୋଟେ ପୁଅ ଗୋଟେ ଝିଅକୁ ଆଟେନସନ୍ ଦିଏନି। ତା ଫଳରେ କ'ଣ ହୁଏ ନା ଝିଅକୁ ଡିଗ୍ରେଡ୍ ଫିଲ୍ ହୁଏ କି ଇଏ ତ ମୋତେ ଭଲ ହିଁ ପାଏନି, ଇଏ ତ ମୋତେ କେବେ ଅନଉ ହିଁ ନାହିଁ, ଇଏ ତ ମୋତେ ସେମିତି କିଛି ସ୍ପେଶିଆଲ ଫିଲ୍ କରୁନି, ତେବେ ମୁଁ ତାକୁ ଭଲ କାହିଁକି ପାଇବି? ତ ତା ଫଳରେ ପୁଣି ଏଗେନ୍ ବ୍ରେକଅପ୍ ହୁଏ, ଡିସକନେକ୍ସନ୍ କ୍ରିଏଟ୍ ହୁଏ। ତ ଆପଣଙ୍କୁ ମେଣ୍ଟେନ୍ କେମିତି କରିବାର ଅଛି ନା ବହୁତ ଅଧିକ ଗୁରୁତ୍ୱ ଦେବାର ନାହିଁ କି ବହୁତ ନିଚା ଦେଖେଇବା ଦରକାର ନାହିଁ। ବାସ୍ ମେଣ୍ଟେନ୍ କରନ୍ତୁ ଏବଂ ଆକ୍ସେପ୍ଟ ଦ ଟ୍ରୁଥ୍ କି ରିଲେସନସିପ୍ ମୋର ହେଇପାରେ କିମ୍ବା ନ ହେଇପାରେ। ମୁଁ ନିଜ ଲାଇଫ୍ର ଏକ୍ସପିରିଏନ୍ସ କଥା କହୁଛି। ସ୍କୁଲଠୁ ଆରମ୍ଭ କରିକି, କଲେଜଠୁ ଆରମ୍ଭ କରିକି ଜବ୍ କିମ୍ବା ବିଜନେସ୍ ଫିଲ୍ଡ ପର୍ଯ୍ୟନ୍ତ ମୁଁ ମୋର ଲାଇଫ୍ରେ ଯେତିକି ଜଣଙ୍କୁ ରିଲେସନସିପ୍ରେ ଆସିବାର ଦେଖିଛି, ତାଙ୍କ ଭିତରୁ ଓନ୍ଲି 1% ଲୋକ ହିଁ ମ୍ୟାରେଜ୍ କରିବାର ଦେଖିଛି। ଯଦି ମୋ ଲାଇଫ୍ରେ 200 ଜଣ କନେକ୍ଟ ହେଇଥିବେ, ହାର୍ଡ଼ଲି ଜଣେ କି ଦୁଇ ଜଣଙ୍କୁ ମୁଁ ଦେଖିଥିବି ସେମାନେ ତାଙ୍କର ପୁରୁଣା ଭଲ ପାଇବା, ଯାହାକୁ 8-10 ବର୍ଷ, 15 ବର୍ଷ ଲଭ୍ କରିଥିବେ, ତା ସହିତ ମ୍ୟାରେଜ୍ କରିଥିବେ। Otherwise most of the relationship breakup ପାଇଁ ହିଁ ହେଇଥାଏ, କାରଣ ରିଲେସନ୍ରେ ପଟରି ଠିକ୍ ମ୍ୟାଚ୍ କରେନି। କେବେ କେବେ ରିଲେସନସିପ୍ରେ ଫ୍ୟାମିଲି ମେମ୍ବର୍ସ ଭିଲିଆନ୍ ହେଇଯାନ୍ତି, କେବେ କେବେ ରିଲେସନସିପ୍ରେ ପୁଅ ଝିଅ ପରସ୍ପର ପାଇଁ ଭିଲିଆନ୍ ହେଇଯାନ୍ତି। କେବେ ନା କେବେ କିଛି ନା କିଛି ଅସୁବିଧା ଯୋଗୁଁ ରିଲେସନସିପ୍ ତ ଭାଙ୍ଗି ହିଁ ଯାଏ। ତେବେ ଆକ୍ସେପ୍ଟ ଦ ଟ୍ରୁଥ୍ କି ଯଦି 100ରେ ଚାନ୍ସେସ୍ ଗୋଟେ କି ଦୁଇ, ତାହେଲେ 100ରେ ଆପଣ 98 ଜଣଙ୍କ ଭିତରେ ବି ଥାଇପାରନ୍ତି। ତେବେ ଏଥିରେ ୱରିଡ୍ ହେବାର ନାହିଁ କି ଯଦି ମୋ ରିଲେସନ୍ ଭାଙ୍ଗିବ ମୁଁ କେମିତି ବଞ୍ଚିବି, ତା ବିନା ମୁଁ କେମିତି ବଞ୍ଚିବି। ଆରେ, ତା ବିନା ବଞ୍ଚିବାର ଅସୁବିଧା କ'ଣ ଅଛି? ଆପଣ ତ କେବେ କହୁନାହାନ୍ତି କି ଯେ ବାପା ମା ବିନା ମୁଁ କେମିତି ବଞ୍ଚିବି, ମୋ ଭାଇ ଭଉଣୀ ବିନା କେମିତି ବଞ୍ଚିପାରିବି? ସେମାନେ ବି ତ ଆପଣଙ୍କୁ ବହୁତ ହି ଭଲ ପାଆନ୍ତି। ତେବେ ଏଇ ରିଲେସନସିପ୍ ବିନା କାହିଁକି ବଞ୍ଚିପାରିବେନି? Because ଆପଣ ୟାଠୁ ଏକ୍ସପେକ୍ଟେସନ୍ ବହୁତ ରଖୁଛନ୍ତି କି ଇଏ ମୋତେ ଛାଡ଼ିକି ନ ଯାଉ। ବିଲକୁଲ ଅଧିକ କିମ୍ବା କମ୍ ନୁହଁ, ବାଲାନ୍ସ ରଖନ୍ତୁ। ଯେମିତିକି ପାଇଗଲେ ଅଧିକ ଏକ୍ସାଇଟେଡ଼ ହେଇଯିବାର ନାହିଁ, ହରେଇ ଦେଲେ ଅଧିକ ଭାଙ୍ଗି ପଡ଼ିକି ସୁଇସାଇଡ଼ କରିଦେବାର ନାହିଁ।
ଏକଦମ ରିଲେସନସିପ୍କୁ ବାଲାନ୍ସ କରିକି ଚାଲନ୍ତୁ, ଦେଖିବେ ରିଲେସନସିପ୍ ସ୍ମୁଥଲି ଗଡ଼ିବ ଏବଂ ଆପଣ ଯେଉଁ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭଲ ପାଇବାର ଟ୍ରେନ୍ ଠିକ୍ ପଟରିରେ ଯାଇକି ସେଇ ଡେଷ୍ଟିନେସନରେ ପହଞ୍ଚି ମଧ୍ୟ ଯିବ। କିନ୍ତୁ ଯଦି ମୋ କଥା ଆପଣ ନ ମାନୁଛନ୍ତି, ତେବେ ରିଲେସନସିପ୍ର ଟ୍ରେନ୍ କେଉଁଠି ବି ଅଟକି ପାରେ କିମ୍ବା କେବେ ଡିରେଲ୍ ହେଇକି ଆଉ ଗୋଟେ ଟ୍ରାକ୍କୁ ପଳେଇ ଯାଇପାରେ, କିଛି ବି ଅସୁବିଧା ହେଇପାରେ। ତେଣୁକରି ଆପଣ ବାସ୍ ରିଲେସନସିପ୍କୁ ମେଣ୍ଟେନ୍ କରନ୍ତୁ। ଆଣ୍ଡ ଆଉ ଗୋଟେ ବି ଜିନିଷ ମନେ ରଖନ୍ତୁ, ଯଦି ଗୋଟେ ପିଲା ଆଉ ଗୋଟେ ଥାର୍ଡ଼ ରିଲେସନସିପ୍ରେ ଅଛି, ସେଇ ଜାଗାରୁ ଆପଣ ନିଜେ ହିଁ ବାହାରି ଆସନ୍ତୁ। ଏଗେନ୍ ରିପିଟ୍ କରୁଛି, ଯଦି ଗୋଟେ ପିଲା କିମ୍ବା ଗୋଟେ ଝିଅ ଥାର୍ଡ଼ ରିଲେସନସିପ୍କୁ ଯାଉଛି, ଆଉ କାହା ପାଖକୁ ଢଳୁଛି, she or he is not a trusted or loyal one. ତାକୁ ବିଶ୍ୱାସ କରାଯାଇପାରିବ ନାହିଁ। ବହୁତ ଜଣ ମୋତେ କ'ଣ କରନ୍ତି ନା, ସାର୍, ସିଏ ଏବେ ମୋତେ ଭଲ ପାଉନି, ସିଏ ଆଉ କାହାକୁ ଭଲ ପାଉଛି, କିନ୍ତୁ ମୁଁ ତାକୁ ଚାହୁଁଛି। ଆରେ, ଆପଣ ତାକୁ ଚାହିଁଲେ କ'ଣ ଲାଭ ହେବ? ସିଏ ଯଦି ଆପଣଙ୍କୁ ଚାହିଁଲା ପରେ ଆଉ ଜଣଙ୍କୁ ଚାହିଁପାରୁଛି, ମେ ବି କାଲି ତାକୁ ଛାଡ଼ିକି ଆଉ କାହାକୁ ବି ଚାହିଁପାରେ। ତ ସେଇଠୁ ଆପଣ ଏକ୍ସପେକ୍ଟେସନ୍ କାହିଁ ବନେଇଛନ୍ତି କି ସିଏ ମୋତେ ତାକୁ ଛାଡ଼ିକି ପୁଣି ଆଉ ଥରେ ଚାହୁଁ? ଇଏ ତ ଆହୁରି ବଡ଼ ମୂର୍ଖାମି। ତେଣୁକରି ଯଦି ରିଲେସନସିପ୍ରେ ଯାଉଛି, जाने दो, ଯିବାକୁ ଦିଅନ୍ତୁ। କାରଣ ଯିଏ ଯିବା ପାଇଁ ଆସିଛି ତାକୁ ଯିବାକୁ ହିଁ ଦିଅନ୍ତୁ, ଯିଏ ରହିବାକୁ ଆସିଛି ତାକୁ ହିଁ ରଖନ୍ତୁ। ଯିଏ ଆଜି ଆପଣଙ୍କର ଭଲ ରିଲେସନସିପ୍ ଅଛି, ଏଇଠୁ ବାହାରିକି ସିଏ ଆଉ ଗୋଟେ ରିଲେସନସିପ୍କୁ ଯାଇପାରୁଛି, କାଲି ମ୍ୟାରେଜ୍ ପରେ ଯଦି ସିଏ ଆପଣଙ୍କୁ ଛାଡ଼ିକି ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ ରଖିବ, ସେତେବେଳକୁ ଆପଣଙ୍କୁ କେତେ କଷ୍ଟ ହେବ। ସେତେବେଳକୁ ଆପଣଙ୍କୁ ଆଉ ପଛକୁ ଫେରିବାର କୌଣସି ସାଧନ ହିଁ ନଥିବ। କିନ୍ତୁ ଏବେ ତ ଆଟଲିଷ୍ଟ ଆପଣ ପଛକୁ ଫେରିପାରିବେ ନା। ଏବେ ତ ତା ସହିତ ବ୍ରେକଅପ୍ କରିକି ଆପଣ ନ୍ୟୁ ରିଲେସନରେ, ଭଲ ରିଲେସନରେ, ଯିଏ ଆପଣଙ୍କୁ ରେସପେକ୍ଟ ଦେଉଥିବ, ଯାହା ଭିତରେ ଲୋୟାଲିଟି ଥିବ, ସେଇ ରିଲେସନରେ ଯାଇପାରିବେ କି ନାହିଁ? ତ ବହୁ ଜଣଙ୍କର ଏମିତି ପ୍ରୋବ୍ଲେମ୍ ଅଛି କି ଥାର୍ଡ଼ ପର୍ସନ୍ ତାଙ୍କ ରିଲେସନରେ ଏଣ୍ଟର କରୁଛି ଆଣ୍ଡ ରିଲେସନରେ ଏଣ୍ଟର କଲା ପରେ ସେମାନେ ଷ୍ଟିଲ୍ ଚାହୁଁଛନ୍ତି କି ମୁଁ ୟା ସହିତ ହିଁ ରହିବି। ଥାର୍ଡ଼ ପର୍ସନ୍ ଆପଣଙ୍କ ରିଲେସନରେ ଏଣ୍ଟର କଲା କେମିତି ନା ଆପଣଙ୍କ ରିଲେସନରେ ସେତିକି ବଣ୍ଡିଙ୍ଗ ନଥିଲା, ସେଇଥିପାଇଁ ଥାର୍ଡ଼ ପର୍ସନ୍ ଏଣ୍ଟର କରିବାକୁ ଚାନ୍ସ ପାଇଲା। ଆଣ୍ଡ ଆପଣଙ୍କ ତରଫରୁ ହଉ କି ତା ତରଫରୁ ହଉ, କାହା ତରଫରୁ ତ ଡେଫିନେଟଲି ଆପଣଙ୍କ ରିଲେସନ୍ ବଣ୍ଡିଙ୍ଗରେ କିଛି ନା କିଛି ଲ୍ୟାକ୍ ତ ରହିଯାଇଛି, ଯାହାଫଳରେ ତୃତୀୟ ବ୍ୟକ୍ତି ତାର ଫାଇଦା ଉଠେଇଛି। ଆଣ୍ଡ ଆପଣ ମନ ଦୁଃଖ କରନ୍ତୁନି କି ତୃତୀୟ ବ୍ୟକ୍ତି ବହୁତ କିଛି ପାଇଯାଇଛି କି ତାର ଭାଗ୍ୟ ବହୁତ ଭଲ। ଯିଏ ଥାର୍ଡ଼ ପର୍ସନ୍ ଆସିଛି, ସେ ବି କାଲି କେବେ ଫୋର୍ଥ ପର୍ସନ୍ ହେଇଯାଇପାରେ। କାରଣ ଯିଏ ଆପଣଙ୍କ ସହିତ ଡିସଲୟାଲ ରହିକି ଆଉ କାହା ପାଖକୁ ଯାଇପାରୁଛି, ତ ସିଏ ତୃତୀୟ ବ୍ୟକ୍ତି ସହିତ ଡିସଲୟାଲ ହେଇକି ଚତୁର୍ଥ ବ୍ୟକ୍ତି ପାଖକୁ ବି ଯାଇପାରେ। ତ ଆପଣଙ୍କୁ ୱରିଡ୍ ହେବାର ନାହିଁ। ସେଇଭଳି ଟକ୍ସିକ୍ ରିଲେସନସିପ୍ରୁ ବାହାରି ଆସନ୍ତୁ। ଭେରି ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଟକ୍ସିକ୍ ରିଲେସନରେ ପଶିବାର ନାହିଁ। ଯେଉଁ ରିଲେସନରେ ବିଷ ଅଛି ଭରିକି, ସେ ବିଷକୁ ପିଇବାର ନାହିଁ କି ନିଜ ଦେହ ଖରାପ କରିବାର ନାହିଁ। ସୋ ବି କେୟାରଫୁଲ୍, ଆପଣଙ୍କ ରିଲେସନସିପ୍ ଟକ୍ସିକ୍ ନୁହଁ ତ? ସେଲ୍ଫ ଆନାଲିସିସ୍ କରନ୍ତୁ, ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ରିଲେସନସିପ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ କି ମୁଁ କେଉଁ ଟାଇପ୍ର ରିଲେସନସିପ୍ରେ ଅଛି, ମୁଁ ଠିକ୍ ରିଲେସନସିପ୍ରେ ଅଛି ତ? ଆଜି ଆପଣଙ୍କ ସାଙ୍ଗମାନେ ବୁଝାଉଥାଇ ପାରନ୍ତି କି ଏଇ ରିଲେସନରୁ ବାହାରିଯା। ଆଜି ଆପଣଙ୍କ ପରିବାର ବର୍ଗ ବୁଝାଉଥାଇ ପାରନ୍ତି କି ଏଇ ରିଲେସନରୁ ବାହାରିଯା। ଆଜି ମୁଁ ଆପଣଙ୍କୁ ବୁଝାଉଥାଇପାରେ କି ଏଇ ରିଲେସନସିପ୍ରୁ ବାହାରିଯା। କିନ୍ତୁ ଆଜି ଯଦି ଆପଣ କାହା କଥା ଶୁଣୁନାହାନ୍ତି, ତେବେ ଯେତେବେଳକୁ ଆପଣଙ୍କୁ ଭଗବାନ ବୁଝେଇଦେବ କି ଏଇ ରିଲେସନସିପ୍ରେ ତୋତେ ବାହାରିବାର ଅଛି, ବହୁତ କଷ୍ଟ ଦେଇକି ବୁଝେଇବ। ତେଣୁକରି ଭଗବାନ ଆପଣଙ୍କୁ ରିଲେସନସିପ୍ରୁ ବାହାର କରିବା ପାଇଁ ବାଧ୍ୟ କରିବା ପୂର୍ବରୁ ଆପଣଙ୍କର ପ୍ରିୟଜନମାନେ ଯେଉଁମାନେ ବୁଝାଉଛନ୍ତି, ବୁଝିଯାଆନ୍ତୁ ଏବଂ ଟକ୍ସିକ୍ ରିଲେସନସିପ୍ରୁ ବହୁତ ଶୀଘ୍ର ବାହାରି ଯାଆନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ କହିବି, ଡାଉଟ୍ କରିବା ବନ୍ଦ କରନ୍ତୁ। ମୁଁ ନିଜର ଏକ୍ଜାମ୍ପଲ୍ ଦେଉଛି। ମୋର ଫର୍ଷ୍ଟ ରିଲେସନସିପ୍ ଡାଉଟ୍ କରିବା ଯୋଗୁଁ ହିଁ ଭାଙ୍ଗିଥିଲା। ଆଣ୍ଡ ମୁଁ ଯେତେବେଳକୁ ତାକୁ ଏତେ ଅଧିକ ମାତ୍ରାରେ ଡାଉଟ୍ କରିବା ଆରମ୍ଭ କଲି, ତ ସିଏ ମୋ ପାଖରେ ଆଉ କମ୍ଫର୍ଟେବଲ୍ ହିଁ ଫିଲ୍ କଲାନି। ତ ସିଏ ମୋଠୁ ବ୍ରେକ୍ଡାଉନ୍ କରିକି ଚାଲିଗଲା। ତ ମୁଁ ଚାହୁଁନି କି କୌଣସି ରିଲେସନସିପ୍ରେ ଆପଣ ରୁହନ୍ତୁ ଏବଂ ତାକୁ ଏତେ ମାତ୍ରାରେ ଡାଉଟ୍ କରନ୍ତୁ ଯେମିତିକି ସିଏ ଆପଣଙ୍କ ପାଖରେ ସଫୋକେସନ୍ ଫିଲ୍ କରିବ। ବୁଝିହେଉଛି? ତେଣୁକରି ଆପଣଙ୍କୁ ଡାଉଟ୍ କରିବାର ନାହିଁ। ଦେଖନ୍ତୁ, ଗୋଟେ ମଣିଷକୁ ଆପଣ କେବେ ନିଜ ଭିତରେ ଜାବୁଡ଼ିକି ରଖିପାରିବେନି। ଯଦି ଆପଣଙ୍କୁ ଏଇନା ଗୋଟେ ଲୋକ ଜାକିକି ବହୁତ ଜୋରସେ ଧରିବ, 2-3 ମିନିଟ୍ ପାଇଁ ଆପଣଙ୍କୁ ମେ ବି ଖୁସି ଲାଗିବ କି ସେ ମଣିଷଟି ମୋତେ କେତେ ଭଲ ପାଉଛି। ଅଧା ଘଣ୍ଟା ଘଣ୍ଟେ ଯଦି ଜାକିକି ଧରିବ ତ ଆପଣଙ୍କୁ କଷ୍ଟ ହେବ। ଯଦି 3-4 ଘଣ୍ଟା ଜାକିକି ଧରିବ ତ ଆପଣଙ୍କୁ ସଫୋକେସନ୍ ଫିଲ୍ ହେବ। ଯଦି 3 ଦିନ, 4 ଦିନ, 5 ଦିନ ଯଦି ସେ ଏମିତି ହିଁ ଜାକିକି ଧରିଲା, ତ ତାକୁ ବଞ୍ଚିବା ମଧ୍ୟ ମୁସ୍କିଲ ହେଇଯିବ। ତ ଏକ୍ଜାକ୍ଟଲି ଯଦି ଆପଣ କାହାକୁ ଡାଉଟ୍ କରୁଛନ୍ତି କିମ୍ବା ଆପଣ ଯଦି କାହାକୁ ସନ୍ଦେହରେ ବହୁତ ସାରା ଜିନିଷ ଆପଣ ତାକୁ କହିଦେଉଛନ୍ତି କି ତାକୁ ବହୁତ ପ୍ରୋଟେକ୍ଟ କରୁଛନ୍ତି କି ତୁ ଏଠିକି ଯାଇପାରିବୁନି, ୟା ସହିତ ମିଶି ପାରିବୁନି, ୟା ସହିତ କଲ୍ କରିପାରିବୁନି କି ଏୟା କରିପାରିବୁନି, ତେବେ ଆପଣ ଭୁଲ କାମ କରୁଛନ୍ତି। କାରଣ ଆପଣ କାହାକୁ ଅଟକେଇ ପାରିବେନି। ସେ କାହାକୁ କଲ୍ କରିବ, କେଉଁଠିକି ଯିବ, କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିବ, ତାର ପର୍ସନାଲ୍ ଚଏସ୍। ତା ପର୍ସନାଲ୍ ଚଏସ୍ରେ ଆପଣ ବାଧା ସୃଷ୍ଟି କରନ୍ତୁ ନାହିଁ। କାରଣ ଆପଣ ଭାବୁଛନ୍ତି କି ମୁଁ ତା ପାଇଁ ସବୁଠୁ ଭଲ ଚିନ୍ତା କରୁଛି, ଭୁଲ।
ତା ପାଇଁ ଭଲ ଚିନ୍ତା କରିବା ପାଇଁ ତା ଘର ଲୋକ ବି ଅଛନ୍ତି, ବହୁତ ଲୋକ ଅଛନ୍ତି। ଆପଣ ଯେତେ ତା ଭଲ ଚିନ୍ତା କରିବେ, ଆପଣ ତାଠାରୁ ସେତିକି ଡିସକନେକ୍ଟ ହେବେ। ତ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବ୍ରେକଅପ୍ ହେଇନି ଆଉ ଆପଣ ତାକୁ ସନ୍ଦେହ କରୁଥିବା ଯୋଗୁଁ ଆପଣଙ୍କର ରିଲେସନ୍ ବ୍ରେକଅପ୍ର ଷ୍ଟେଜ୍ରେ ପହଞ୍ଚି ଯାଇଛି କିମ୍ବା ଆପଣଙ୍କ ରିଲେସନସିପ୍ରେ ଫାଟ ହେବା ଆରମ୍ଭ ହେଲାଣି ଯଦି ଆପଣ ଫିଲ୍ କଲେଣି, ଏବେ ହିଁ ଏଇ ଦୁର୍ବୁଦ୍ଧି କରିବା ବନ୍ଦ କରନ୍ତୁ, ତାକୁ ଡାଉଟ୍ କରନ୍ତୁ ନାହିଁ। ଯଦି ତାର କିଛି ଥିବ ବି ଷ୍ଟିଲ୍ ଡାଉଟ୍ କରନ୍ତୁ ନାହିଁ। ଆପଣଙ୍କର ବିଶ୍ୱାସ ହିଁ କେବେ ତାକୁ ବାଧ୍ୟ କରିବ, ଯଦି ତାର ଆଉ କେଉଁଠି ଚକ୍କର ଚାଲି ବି ଥିବ, ସେଇଠୁ ବାହାରି ଆସିକି ଆପଣଙ୍କ ସହିତ ଏଗେନ୍ ରିଲେସନସିପ୍କୁ ରିଏଷ୍ଟାବ୍ଲିଶ୍ କରିବା ପାଇଁ। ଯଦି କିନ୍ତୁ ଡାଉଟ୍ କରୁଛନ୍ତି, ତାହେଲେ ସିଏ ସତରେ କେବେ ଆପଣଙ୍କଠୁ ଦୂରକୁ ଯାଇକି ଆଉ କାହା ସହିତ ନିଶ୍ଚୟ କନେକ୍ଟ ହେଇଯିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେଇ ମଣିଷଟି ଉପରେ ବିଶ୍ୱାସ ରଖନ୍ତୁ ଯାହା ହାତ ଧରିକି ଆପଣ ଜୀବନ ସାରା ଚାଲିବେ। ତେବେ ଡାଉଟ୍ କରିବା ବନ୍ଦ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯେଉଁ ଟିପ୍ସ ଦେଲି ତାହାକୁ ମାନିକି ଚାଲିବେ, ଦେଖିବେ ରିଲେସନସିପ୍ ବହୁତ ଶୀଘ୍ର ଠିକ୍ ହେଇପାରିବ ଏବଂ ଆପଣଙ୍କ ରିଲେସନସିପ୍ରେ ଯେଉଁଠି ପହଞ୍ଚିବାର ଅଛି, ଯଦି ମ୍ୟାରେଜ୍ କରିବାର ଅଛି କିମ୍ବା ବହୁତ ଆଗକୁ ତା ହାତ ଧରିକି ଚାଲିବାର ଅଛି, ଏଇ ଟିପ୍ସରୁ ଡେଫିନେଟଲି ଗୋଟେ ତ ଟିପ୍ସ ଆପଣଙ୍କୁ ହେଲ୍ପ କରିବ ହିଁ କରିବ। ବାଏ ବାଏ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ନଲେଜ ସହିତ। Thank you ଏବଂ ନମସ୍କାର।